ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି ଏବଂ ତାକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ବତେଇବି ଏକ ଚମତ୍କାରୀ ବଶୀକରଣ ଟୋଟକା। ଏ ଟୋଟକାକୁ ଯଦି ଆପଣ ରବିବାର ଦିନ କରିଦେବେ, ତେବେ 2 ଦିନ ମଧ୍ୟରେ ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ, କେବଳ ଆପଣଙ୍କ କଥା ଦିନ ରାତି ଚିନ୍ତା କରିବ। ଏ ବିଧି କରିବା ପାଇଁ କେବଳ ଆପଣଙ୍କୁ ଆବଶ୍ୟକ ଖଣ୍ଡେ ସାଧା କାଗଜ। ଦେଖନ୍ତୁ, ଏହିପରି ଟିକେ ଖଣ୍ଡେ ସାଧା କାଗଜ ଆଣି ଆପଣ ଏ ବିଧିଟିକୁ ରବିବାର ଦିନ କରିବେ। କ'ଣ କରିବେ, କେମିତି କରିବେ, ଦେଖନ୍ତୁ, ଧ୍ୟାନର ସହ ଶୁଣନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଏଇଠାରେ ଲେଖିଦେବେ 786। ଏତିକି ଲେଖିସାରିଲା ପରେ ମୁଁ ଆପଣଙ୍କୁ ରହମାନ କି ଜୁବାନୀର ଆୟତ ଗୋଟେ ଏଇଠାରେ ଲେଖିକି ଦେଖେଇବି। ଦେଖନ୍ତୁ, ରହମାନ କି ଜୁବାନୀ ଖାଲି ନ ଯାଏ। ତାପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଏଇଠାରେ ଲେଖିବେ। ମନେକର ତା ନାଁ ହେଉଛି ରିମା ପ୍ଲସ୍ ମନେକର ଆପଣଙ୍କ ନାଁ ହେଉଛି ବାପି। ପ୍ରଥମେ ସେଇ ସ୍ତ୍ରୀ ବା ଝିଅର ନାଁ ପ୍ଲସ୍ ଚିହ୍ନ ଏବଂ ଆପଣ ନିଜ ନାଁ ଲେଖିଦେବେ। ତାପରେ ଲେଖିବେ ବିସ୍ମିଲ୍ଲାହ ରହିମ ରହମାନି। ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ଆପଣ ଏଇ ଯେଉଁ ଆୟତକୁ ଉଚ୍ଚାରଣ କରିବେ, रहमान की जुबानी खाली न जाए, रीमा प्लस बापी बिस्मिल्लाह रहीम रहीमानी। रहमान की जुबानी खाली न जाए, रीमा प्लस बापी बिस्मिल्लाह रहीम रहीमानी। ଏହିପରି ଆପଣ ଏ ଆୟତ ବା ମନ୍ତ୍ରର କେବଳ 44 ଥର ଉଚ୍ଚାରଣ କରିବେ। ଗଣି ଗଣି 44 ଥର ଉଚ୍ଚାରଣ କରିସାରିଲା ପରେ ଏ କାଗଜଟିକୁ ଆପଣ ନିଜ ମୁଣ୍ଡ ଚାରିପଟେ 3 ଥର ବୁଲାଇ ଦେବେ। ତାପରେ କୌଣସି ଏକ ସୁନସାନ ଜାଗାକୁ ଯିବେ, ଅଳ୍ପ ଟିକେ ମାଟି ଖୋଳିଦେବେ। ସେଠାରେ ମାଟି ଖୋଳି ଏଇ କାଗଜଟିକୁ ଆପଣ ଚୁପଚାପ ପୋତି ଦେଇ ନିଜ ଘରକୁ ଫେରିଆସିବେ। 2 ଦିନରେ ଏଇ ଅମଲର ଚମତ୍କାର ଦେଖିବେ, ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଟୋଟକାର କରିବା ସମୟ ହେଉଛି ସନ୍ଧ୍ୟା 5ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।